ଆଜାନ ବନାମ ହନୁମାନ ଚାଳିଶାକୁ ନେଇ ମହାରାଷ୍ଟ୍ରରେ ତେଜିବାରେ ଲାଗିଛି ରାଜନୀତି। ଏହା ଭିତରେ ରାଜଦ୍ରୋହ ଦଫାରେ ଗିରଫ ହୋଇଥିବା ରଣା ଦମ୍ପତିଙ୍କୁ ମୁମ୍ବାଇ କୋର୍ଟ ତରଫରୁ ବେଲ୍ ମିଳିଛି। ନବନୀତ ରାଣା ଓ ତାଙ୍କ ସ୍ୱାମୀ ରବି ରାଣାଙ୍କୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଘର ବାହାରେ ହନୁମାନ ଚାଳିଶା ପଢ଼ିବା ବୟାନ ଦେଇ ଫସିଥିଲେ। ସେପଟେ ରାଜ ଠାକରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଗଣେଶ ଚତୁର୍ଥୀ ଉତ୍ସବ ସମୟରେ କେବଳ 15 ଦିନ ପାଇଁ ଲାଉଡ ସ୍ପିକର ବଜାଇବାର ମିଳେ, କିନ୍ତୁ କେଉଁ ନିୟମ ଆଧାରରେ ମସଜିଦଗୁଡ଼ିକରେ 365 ଦିନ ଲାଉଡ ସ୍ପିକର ବଜାଇବାକୁ ଅନୁମତି ଦେଉଛନ୍ତି ମହାରାଷ୍ଟ୍ର ସରକାର ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେଙ୍କୁ କଡ଼ା ସମାଲୋଚନା କରିଛି ଶିବସେନା। ରାଜ ଠାକରେ ଅଯଥାରେ ଗୋଟେ ଡ୍ରାମା କରୁଥିଲେ, ରାତି ପାହିଲା କଥା ସରିଲା ବୋଲି କହିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ଅନ୍ୟପଟେ ମହାରାଷ୍ଟ୍ର ନବନିର୍ମାଣ ସେନାର ସାଧାରଣ ସମ୍ପାଦକ ଅଜୟ ସିନ୍ଦେକୁ ଅଟକ ରଖିଛି ପୁନେ ପୋଲିସ। ଅଜୟ ସିନ୍ଦେଙ୍କ ସହ ଅନ୍ୟ 6 ଜଣଙ୍କୁ ପୋଲିସ ଅଟକ ରଖିଛି। କଲକାର ହନୁମାନ ମନ୍ଦିରରେ ମହାଆଳତୀ କରିବା ପରେ ପୁନେ ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମହାରାଷ୍ଟ୍ରରେ ଲାଉଡସ୍ପିକର ହନୁମାନ ଚାଳିଶା ବିବାଦ ଅଟକିବାର ନାଁ ଧରୁନାହିଁ। ବର୍ତ୍ତମାନ ସୁଦ୍ଧା 250 ଜଣ ମହାରାଷ୍ଟ୍ର ନବନିର୍ମାଣ ସେନାର କର୍ମୀଙ୍କୁ ହନୁମାନ ଚାଳିଶା ବିବାଦ ପାଇଁ ଅଟକ ରଖାଯାଇଥିବା ନେଇ ମହାରାଷ୍ଟ୍ର ପୋଲିସ ତରଫରୁ କୁହାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳାକୁ କଡ଼ା ଚ୍ୟାଲେଞ୍ଜ ରହିଥିବାରୁ ପୋଲିସ କର୍ମୀଙ୍କ ଛୁଟି ମଧ୍ୟ ନାମଞ୍ଜୁର ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ଏବେ ସ୍ଥିତି ବିଗିଡୁଥିବା ବେଳେ ମୁମ୍ବାଇରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଦେଶର ରାଜଧାନୀ ଦିଲ୍ଲୀରେ ଥମୁନି ବୁଲଡୋଜର ରାଜନୀତି। ଉତ୍ତର ପୂର୍ବ ଦିଲ୍ଲୀ ପରେ ଏବେ ଦକ୍ଷିଣ ଦିଲ୍ଲୀ ନଗର ନିଗମ ଅବୈଧ ନିର୍ମାଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। କିଛିଦିନ ତଳେ ବୁଲଡୋଜରରେ ଅବୈଧ ନିର୍ମାଣ ଉଚ୍ଛେଦକୁ ନେଇ ଜାତୀୟ ରାଜନୀତିରେ ଉଷ୍ମତା ଦେଖାଦେଇଥିଲା। ତୁଗଲକାବାଦର କରିନି ସିଂଙ୍କ ସୁଟିଂ ରେଞ୍ଜ ଅଞ୍ଚଳରେ ଦକ୍ଷିଣ ଦିଲ୍ଲୀ ମହାନଗର ନିଗମ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ବୁଲଡୋଜର ସାହାଯ୍ୟରେ ସମ୍ପୃକ୍ତ ଅଞ୍ଚଳକୁ ଉଚ୍ଛେଦ କରାଯାଇଛି। ତେବେ ପୁଣି ଥରେ ବୁଲଡୋଜରରେ କାର୍ଯ୍ୟାନୁଷ୍ଠାନକୁ ସମାଲୋଚନା କରିଛନ୍ତି ବିରୋଧୀ। ଉତ୍ତରପ୍ରଦେଶରୁ ମଧ୍ୟ ସମାନ ଚିତ୍ର ଆସିଛି। ଉତ୍ତରପ୍ରଦେଶର ସୋନଭଦ୍ରା ଜିଲ୍ଲାର ଶକ୍ତିନଗର ଅଞ୍ଚଳରେ ନିର୍ମିତ ଦୁଇ ମହଲା ବିଶିଷ୍ଟ ଅବୈଧ ହୋଟେଲକୁ ଭଙ୍ଗାଯାଇଛି। ସୋନଭଦ୍ରା ଜିଲ୍ଲା ପ୍ରଶାସନ ତରଫରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 2012 ମସିହାରୁ ହୋଟେଲ ନିର୍ମାଣ କରି ଭୂମି ଉପରେ କବ୍ଜା କରିଥିଲେ ହୋଟେଲ ମାଲିକ। ତେବେ ଭୂମିର ମୂଲ୍ୟ ପାଖାପାଖି 5 କୋଟି ବୋଲି କୁହାଯାଉଛି। ବିପର୍ଯ୍ୟୟ ସ୍ଥିର ଭିତ୍ତିଭୂମିର ଆନ୍ତର୍ଜାତିକ ସମ୍ମିଳନୀ 2022କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏକ ଭିଡିଓ ମେସେଜ ପଠାଇ ନିଜର ବାର୍ତ୍ତା ରଖିଛନ୍ତି ମୋଦି। ହାଇଟେକ୍ ଉଚ୍ଚ ବିଶ୍ୱାସନୀୟତାର ସିଦ୍ଧାନ୍ତ ଆଧାରରେ ଦେଶକୁ କାମ କରିବା ଉଚିତ ବୋଲି ମୋଦି କହିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଆଗାମୀ ପିଢ଼ିର ଆକାଂକ୍ଷା ଅନୁଯାୟୀ ଭିତ୍ତିଭୂମି ତିଆରି ଦିଗରେ ପ୍ରତିଶ୍ରୁତିବଦ୍ଧ। ସେହିପରି ଗରିବ ଓ ଦୁର୍ବଳ ଶ୍ରେଣୀର ଆବଶ୍ୟକତା ଅନୁଯାୟୀ ଭିତ୍ତିଭୂମି ପ୍ରସ୍ତୁତି ପାଇଁ ଭାରତ ତତ୍ପର ବୋଲି ମୋଦି କହିଛନ୍ତି। ବୁଧବାର ନରୱେ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରୱେ ପ୍ରଧାନମନ୍ତ୍ରୀ ଜୋନାସ ଗହର ଷ୍ଟୋରଙ୍କ ସହ ସାକ୍ଷାତ ଅବସରରେ ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ବନ୍ଧ ଓ ବିକାଶ ସହଯୋଗକୁ ଦୃଢ଼ କରିବା ଦିଗରେ ବ୍ୟାପକ ଚର୍ଚ୍ଚା କରିଛନ୍ତି। ଡେନମାର୍କର ରାଜଧାନୀ କୋପେନହେଗନ ନିକଟରେ ଉଭୟ ସାକ୍ଷାତ କରିଛନ୍ତି। ଡେନମାର୍କ, ଫିନଲାଣ୍ଡ, ସ୍ୱିଡେନ, ନରୱେର ପ୍ରଧାନମନ୍ତ୍ରୀଙ୍କ ସାଥୀ ଦ୍ୱିତୀୟ ଭାରତ ଓ ନର୍ଡିକ୍ ଶିଖର ସମ୍ମିଳନୀରେ ଭାଗ ନେବେ। ଡେନମାର୍କ ରାଣୀଙ୍କ ସହ ରାଜକୀୟ ରାତ୍ରିଭୋଜନ କଲେ ପ୍ରଧାନମନ୍ତ୍ରୀ ମୋଦି। ୟୁରୋପୀୟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡେନମାର୍କରେ ମହାରାଣୀ ମାର୍ଗେଟ୍ ଦ୍ୱିତୀୟଙ୍କୁ ଭେଟିଛନ୍ତି। ତେବେ କୋପେନହେଗନରେ ଥିବା ଏମାଲିଏନବର୍ଗ ପ୍ୟାଲେସରେ ମହାରାଣୀ ମାର୍ଗେଟଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ମହାରାଣୀ ମୋଦିଙ୍କୁ ସ୍ୱାଗତ ଜଣାଇବା ପରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହାପରେ ରାଜକୀୟ ରାତ୍ରିଭୋଜନରେ ସାମିଲ ହୋଇଥିଲେ ମୋଦି। ଏହି ରାଜକୀୟ ରାତ୍ରିଭୋଜନ ମୋଦିଙ୍କ ଡେନମାର୍କ ଗସ୍ତରେ ଶେଷ କାର୍ଯ୍ୟକ୍ରମ ଥିଲା। ତିନିଦିନିଆ ୟୁରୋପ ଗସ୍ତରେ ଥିବା ମୋଦି ପ୍ରଥମେ ଜର୍ମାନୀ ଯାଇଥିଲେ, ଏହାପରେ ଡେନମାର୍କ ଗସ୍ତ କରିଥିଲେ। ଡେନମାର୍କରେ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରିବା ପରେ ମହାରାଣୀ ମାର୍ଗେଟ୍ ଦ୍ୱିତୀୟଙ୍କ ସହ ତାଙ୍କର ଭେଟ ହୋଇଥିଲା। ଏହାପରେ ମହାରାଣୀଙ୍କ ପକ୍ଷରୁ ରାତ୍ରିଭୋଜନ ପାଇଁ ମୋଦିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ରାଜକୀୟ ରାତ୍ରିଭୋଜନରେ ସାମିଲ ହୋଇଥିଲେ ମୋଦି। ହାଇଦ୍ରାବାଦ ସହରର ଅଧିକାଂଶ ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜିଛି। ପ୍ରବଳ ମାତ୍ରାରେ ବର୍ଷା କାରଣରୁ ଏହି ସ୍ଥିତି ଉପୁଜିଛି। ଲୋକମାନେ ବୋଟ୍ ସାହାଯ୍ୟରେ ଯିବା ଆସିବା କରୁଥିବାର ମଧ୍ୟ ନଜର ଆସିଛି। ରାସ୍ତାରେ ବର୍ଷା ପାଣି, ଡ୍ରେନ୍ ପାଣି ଲହଡ଼ି ମାରୁଥିବା ବେଳେ ଗାଡ଼ି ମଧ୍ୟ ପାଣିରେ ବୁଡ଼ି ରହିଛି। କରୋନା ଭୟ ଭିତରେ ପୁଣି ଚିନ୍ତା ବଢ଼ାଇଛି ଭୂତାଣୁର ନୂଆ ପ୍ରଜାତି ଇନସାକକ୍ ବା ସାର୍ସ କୋଭି 2। ଜେନୋମିକ୍ସ କନସୋର୍ଟିୟମର ନୂଆ ରିପୋର୍ଟ ଅନୁସାରେ ଦେଶରେ କରୋନାର ନୂଆ ପ୍ରଜାତି XE ଦ୍ୱାରା ସଂକ୍ରମିତ ପ୍ରଥମ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ତେବେ ଏହି ସଂକ୍ରମିତ କେଉଁ ରାଜ୍ୟର, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। କରୋନା ଭାଇରସର XE ଭାରିଆଣ୍ଟର ପ୍ରଥମ ମାମଲା ଚଳିତ ବର୍ଷ ଜାନୁଆରୀରେ ବ୍ରିଟେନରେ ଚିହ୍ନଟ ହୋଇଥିଲା। XE variant ଅନ୍ୟ ପ୍ରଜାତି ତୁଳନାରେ 10 ଗୁଣା ଅଧିକ ସଂକ୍ରାମକ ଅଟେ। ବର୍ତ୍ତମାନ ଭାରତ ସମେତ ବିଭିନ୍ନ ଦେଶରେ ଏହି ଭାରିଆଣ୍ଟକୁ ନେଇ ଚିନ୍ତା ବୃଦ୍ଧି ପାଇଛି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଓମିକ୍ରନ୍ ଭୂତାଣୁର ଦୁଇଟି ଉପପ୍ରଜାତି BA.1, BA.2ର ମିଶ୍ରଣରେ ଏହି ନୂଆ ଏକ୍ସଇ ଭାରିଆଣ୍ଟ ଉତ୍ପନ୍ନ ହୋଇଛି, ଯାହା 10 ଗୁଣା ଅଧିକ ଦ୍ରୁତ ବ୍ୟାପିଥାଏ। ଏହି ନୂଆ ଭାରିଆଣ୍ଟ କେତେ ମାରାତ୍ମକ, ଏହାର ଲକ୍ଷଣ କ'ଣ, ଏହା ସ୍ଥିତି କ'ଣ ରହିବ, ଏନେଇ ବିଶେଷଜ୍ଞମାନଙ୍କ ଅଧ୍ୟୟନ ଜାରି ରହିଛି। ଦିଲ୍ଲୀ ସରକାରଙ୍କ ତରଫରୁ ଶ୍ରମିକମାନଙ୍କ ପାଇଁ ବଡ଼ ଉପହାର ଭେଟି ଦେଇଛନ୍ତି। ଦିଲ୍ଲୀରେ ଏବେ ନିର୍ମାଣ କାର୍ଯ୍ୟରେ ଲିପ୍ତ ଥିବା ଶ୍ରମିକମାନଙ୍କ ପାଇଁ ମାଗଣା ବସ୍ ସେବା ବ୍ୟବସ୍ଥା ଆରମ୍ଭ କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମାଗଣା ବସ୍ ଯାତ୍ରା ପାସ୍ ଶ୍ରମିକମାନଙ୍କୁ ପ୍ରଦାନ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନାଇଟ୍ କ୍ଲବ ଭିଡିଓ ଭାଇରାଲ ହେବା ପରେ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ବିଜେପି ରାହୁଲ ଗାନ୍ଧୀଙ୍କ ନେପାଳ ନାଇଟ୍ କ୍ଲବ ଭିଡିଓ ଜାରି କରିବାର କେଇ ଘଣ୍ଟା ପରେ କଂଗ୍ରେସ ରାଜ୍ୟସଭା ସାଂସଦ ପ୍ରକାଶ ଜାଭଡେକରଙ୍କ ଏକ ଫଟୋ ପୋଷ୍ଟ କରି ବିଜେପିକୁ କାଉଣ୍ଟର କରିଛି। ଜାଭଡେକର ଏକ ପାର୍ଟିରେ ଅତି ଖୁସିରେ ସାମ୍ପେନ୍ ବୋତଲ ଖୋଲୁଥିବା ଫଟୋ କଂଗ୍ରେସ ସେୟାର କରିଛି। ଏହି ଫଟୋରେ କିଏ ଅଛି ଚିହ୍ନିବା ପାଇଁ କଂଗ୍ରେସ କହିଛି। ସୋସିଆଲ ମିଡିଆରେ ରାହୁଲ ଗାନ୍ଧୀଙ୍କ ନାଇଟ୍ କ୍ଲବ ଭିଡିଓ ଭାଇରାଲ ହେବାର କିଛି ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜର୍ମାନୀ, ଡେନମାର୍କ, ଫ୍ରାନ୍ସ ଗସ୍ତକୁ ଟାର୍ଗେଟ କରିଥିଲା କଂଗ୍ରେସ। 28 ବର୍ଷ ପରେ ଉତ୍ତରାଖଣ୍ଡର ପଞ୍ଚୁର ଗାଁରେ ଥିବା ନିଜର ପୈତୃକ ଘରକୁ ଫେରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଘରେ ପହଞ୍ଚି ନିଜ ମା ସାବିତ୍ରୀ ଦେବୀଙ୍କୁ ଭେଟି ତାଙ୍କୁ ଆଶୀର୍ବାଦ ନେଇଛନ୍ତି ଯୋଗୀ। ଆଜି ଆଇପିଏଲ୍ର 49ତମ ଲିଗ୍ ମ୍ୟାଚ୍ରେ ଚେନ୍ନାଇ ବାଙ୍ଗାଲୋର ମଧ୍ୟରେ ମୁକାବିଲା ହେବ। ପୁନେର ଏମସିଏ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚଳିତ ଆଇପିଏଲ୍ ସିଜନର ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି। 10ଟି ମ୍ୟାଚ୍ ଖେଳି 5ଟି ମ୍ୟାଚ୍ରେ ବିଜୟ ଲାଭ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଅନ୍ୟପଟେ ଚେନ୍ନାଇ ସୁପର କିଙ୍ଗସ୍ ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଛି। ଚଳିତ ସିଜନ ଚେନ୍ନାଇ ସୁପର କିଙ୍ଗସ୍ 9ଟି ମ୍ୟାଚ୍ ଖେଳି 3ଟିରେ ବିଜୟ ହୋଇଥିବା ବେଳେ 6ଟି ମ୍ୟାଚ୍ର ପରାଜୟର ସାମ୍ନା କରିବାକୁ ପଡ଼ିଛି। ଅନ୍ୟପଟେ ଆଜିର ମ୍ୟାଚ୍ ଜିତିବା ଚେନ୍ନାଇ ପାଇଁ ବିଶେଷ ଜରୁରୀ ବହନ କରୁଛି। ଏମିତିକି ବାକି ସମସ୍ତ ଲିଗ୍ ମ୍ୟାଚ୍ ଚେନ୍ନାଇ ଜିତିଲେ ପ୍ଲେ ଅଫ୍ ପାଇଁ ସୁଯୋଗ ସୃଷ୍ଟି କରିପାରିବ। ନିକଟରେ ମାହିଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଥିଲା ଚେନ୍ନାଇ ସୁପର କିଙ୍ଗସ୍।